ତ ଦର୍ଶକ ବନ୍ଧୁ, ଆପଣ ଯଦି ଖଲିଦନାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଖୋଜୁଛନ୍ତି ଗୋଟେ ବଢ଼ିଆ ଫ୍ୟାକ୍ଟ୍ରି ଯେଉଁଠି ଖଲିଦନା ମେସିନ୍ ତିଆରି ହେଉଛି, ଏହା ବ୍ୟତୀତ ର ମେଟେରିଆଲ ମଧ୍ୟ ତିଆରି ହେଉଛି, ଏମିତି ଯଦି ଫ୍ୟାକ୍ଟ୍ରି ଗୋଟେ ଆପଣମାନେ ଖୋଜୁଛନ୍ତି ବିଜନେସ୍ ପାଇଁ, ତ ସବୁ ବଢ଼ିଆ ଫ୍ୟାକ୍ଟ୍ରି ଆସି ପହଞ୍ଚି। କମ୍ପାନୀ ନାଁ ହେଉଛି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍, ଯାହା ଦର୍ଶକ ବନ୍ଧୁ ଭୁବନେଶ୍ୱର ଯାଆଁଳାରେ ଅଛି। ତ ବର୍ତ୍ତମାନ ଏ ଫ୍ୟାକ୍ଟ୍ରିରେ ମୁଁ ପହଞ୍ଚି। ଆପଣ ଯଦି ଗୋଟେ ନୂଆ ବ୍ୟବସାୟ ସେଟଅପ୍ କରିବାକୁ ଚାହୁଁଥିବେ, ଆପଣଙ୍କୁ ମେସିନ୍ ଦରକାର, ର ମେଟେରିଆଲ ଦରକାର, ଠିକ୍ ଜାଗାରେ ଆପଣମାନେ ପହଞ୍ଚନ୍ତି। ବର୍ତ୍ତମାନ ଚାଲନ୍ତୁ ଫ୍ୟାକ୍ଟ୍ରି ଭିତରକୁ ଯିବା, ଦେଖିବା ଏଠି କେମିତି ମେସିନ୍ ତିଆରି ହେଉଛି, କେମିତି ର ମେଟେରିଆଲ ତିଆରି ହେଉଛି, ଆପଣମାନେ କେମିତି ଏଠି ଆସିପାରିବେ, ସବୁକିଛି ଆଲୋଚନା କରିବା। ବର୍ତ୍ତମାନ ମୁଁ ଫ୍ୟାକ୍ଟ୍ରି ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ତ ଆଜି ଆମେ ବଜରଙ୍ଗ ଇଣ୍ଡଷ୍ଟ୍ରି ଆସିଥିଲୁ, କିଛିଟା ଭିଜିଟର ଆସିଥିଲେ, ତ ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା। ଆଚ୍ଛା ସାର୍, ଆପଣ କୋଉଠୁ ଆସିଥିଲେ?
ସାର୍, ମୁଁ ଭଞ୍ଜନଗର ଗଞ୍ଜାମରୁ ଆସିଥିଲି ସାର୍।
ଗଞ୍ଜାମରୁ। ମ୍ୟାଡ଼ାମ୍, ଆପଣ?
ମୋର ହେଲେ ସେ ସାର୍।
ଆପଣ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆସିଥିଲେ?
ହଁ ସାର୍।
ଆଚ୍ଛା ସାର୍, ମାର୍କେଟରେ ତ ପେପର ପ୍ଲେଟ୍ ବିଜନେସ୍ ପାଇଁ ଅନେକ କମ୍ପାନୀ ଅଛି, ତ ଆପଣ ଏଇ ବଜରଙ୍ଗ ଇଣ୍ଡଷ୍ଟ୍ରି କ'ଣ ପାଇଁ ବାଛିଲେ?
ସାର୍, ବଜରଙ୍ଗ ଇଣ୍ଡଷ୍ଟ୍ରି କାହିଁକି ନା ମୁଁ ସାର୍ ୟୁଟ୍ୟୁବରୁ ଦେଖିଥିଲି ବଜରଙ୍ଗ ଇଣ୍ଡଷ୍ଟ୍ରିର ଭିଡ଼ିଓ, ବହୁତ ମୋତେ ଭଲ ଲାଗିଥିଲା। ଆଉ ଏଠିକାର ଯେଉଁ ସର୍ଭିସ୍ ଆଉ ଯେଉଁ ସବୁ ମେସିନ୍ ଆଉ ର ମେଟେରିଆଲ୍ସ ସବୁ ମୁଁ ଦେଖିଥିଲି, ମୋତେ ଭଲ ଲାଗିଲା, ତେଣୁ ମୁଁ ଏଠି ଆସିଲି।
ତ ସାର୍, ଆପଣ ଏଠି ପୂର୍ବରୁ ତ ଅନେକ କମ୍ପାନୀ ଯାଇଥିବେ, ଯେହେତୁ ବିଜନେସଟି ଆରମ୍ଭ କରିବାକୁ ଚାହୁଁଛନ୍ତି, ଅଲଗା କମ୍ପାନୀ ବି ଯାଇଥିବେ। ତ ବଜରଙ୍ଗ ଇଣ୍ଡଷ୍ଟ୍ରି ଏମିତି କ'ଣ ଏକ୍ସଟ୍ରା ଭଲ ଲାଗିଲା ଯାହାଫଳରେ ଆପଣ ଏଠି ବିଜନେସ୍ କରିବା ପାଇଁ ଚିନ୍ତା କଲେ?
ନା ସାର୍, ମୁଁ ତ ଆଉ ଯାଇନି, ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି। ଆଉ ଭାବୁଛି ଦେଖିବା, ଏଇଟା ମୋତେ ବହୁତ ଭଲ ଲାଗୁଛି, ଏଇଠି ମୁଁ ଫାଇନାଲ୍ କରିବି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ପେପର ପ୍ଲେଟ୍ ବିଜନେସ୍ ପାଇଁ କ'ଣ ସାର୍ ଇଚ୍ଛା ପ୍ରକାଶ କରିଥିଲେ ନା ଆପଣ କହିଥିଲେ?
ହଁ, ମୁଁ ଘରେ ବସି ବସି ବୋର୍ ହଉଥିଲି ତ ସାର୍ କହିଲେ ଏମିତି କରିବା। ମୁଁ କହିଲି ହଁ କର, ମୁଁ କରିବି।
ଆଚ୍ଛା, ଆପଣଙ୍କ ଘରେ କରିବେ। ସାର୍, ଆପଣ କ'ଣ ପ୍ରଫେସନ୍ କ'ଣ ରହୁଛି?
ମୋର ସାର୍ କମ୍ପ୍ୟୁଟର ସାଇବର କ୍ୟାଫେ ଅଛି ସାର୍ ଗୋଟେ, ଆଉ ସେଇଠି ସବୁ ଅନଲାଇନ୍ କାମ ବିଭିନ୍ନ ପ୍ରକାର ହେଉଛି, ଟ୍ରେନ୍ ଟିକେଟ୍, ଫ୍ଲାଇଟ୍ ଟିକେଟ୍ ସବୁ ବୁକିଂ ହେଉଛି। ପ୍ଲସ୍ ଘରେ ଏଇଟା ଗୋଟେ ଏକ୍ସଟ୍ରା ଆଡ଼୍ କରିବି, ଯେଉଁଟାକି ଆମର ୱାଇଫ୍ କରିବେ ନିଜେ ସବୁ ଏ କାମ।
ତ ଆପଣଙ୍କ ଘରେ ମେସିନ୍ ପକେଇ ଆପଣ ନିଜେ କହିବେ, ଯେହେତୁ ଘରେ ବୋର୍ ହଉଛନ୍ତି, ତ ଏଟା କଲେ ଆପଣଙ୍କୁ ଭଲ ଲାଗିବ। ତ ଫାଇନାଲି ମୁଁ ପଚାରିବାକୁ ଚାହିଁବି, ବଜରଙ୍ଗ ଇଣ୍ଡଷ୍ଟ୍ରି କମ୍ପାନୀ ଆପଣଙ୍କୁ ଠିକ୍ ଠାକ୍ ଲାଗୁଛି ତ?
ହଁ ସାର୍, ୟୁଟ୍ୟୁବରୁ ଦେଖିଥିଲୁ, ଭଲ ଲାଗିଲା। ତାପରେ ଆସିଲୁ, ସାର୍ଙ୍କ ସାଙ୍ଗେ କଥା ହେଲୁ, ସାର୍ ମେସିନ୍ ଦେଖେଇଲେ।
ରିଏଲ୍ ସବୁ ଜିନିଷ ଦେଖିଲୁ ଆଖିରେ।
ସବୁ ଭଲ ଲାଗିଲା ଆଉ।
ଆଉ ସାର୍ ତ ବୁଝେଇଦେଲେ ଆମକୁ କେମିତି କେଉଁ ମେସିନ୍ ନେବେ, କେମିତି ଚଲେଇବେ, ଆଉ କେମିତି ସବୁ ଦନା ପ୍ଲେଟ୍ ସବୁ ବାହାରିବ, ସବୁ ଠିକ୍ ଠାକ୍ ଲାଗିଲା ଆମକୁ। ଏଠୁ ମେସିନ୍ ନେବାକୁ ଆମେ ଇଚ୍ଛୁକ ଅଛୁ ପୁରା।
ତ ବଜରଙ୍ଗ ଇଣ୍ଡଷ୍ଟ୍ରିଜରେ କେବଳ ମେସିନ୍ ତିଆରି ହେଉନି, ଦେଖନ୍ତୁ ଯେଉଁ ର ମେଟେରିଆଲ ରହୁଛି, ତାର ଯେଉଁ କାଗଜ ରହୁଛି, ସେ କାଗଜ ମଧ୍ୟ ତିଆରି ହେଇଥାଏ। ଏଠି ଦେଖନ୍ତୁ କାଗଜ ରୋଲ୍ କେତେ ଗୁଡ଼ିଏ ଷ୍ଟକ୍ ରହିଛି ଏବଂ ଏପଟେ ଦେଖନ୍ତୁ କେତେ ସାରା ରୋଲ୍ ମଧ୍ୟ ଆସି ପହଞ୍ଚି ଯାଇଛି। ତ ଏଇସବୁ ଯେଉଁ କାଗଜ ଆପଣମାନେ ଦେଖୁଛନ୍ତି, ଯେଉଁ ଅଲୋଡ଼ ହେଉଛି, ତ ଏଥିରେ ପେପର ପ୍ଲେଟ୍ର ର ମେଟେରିଆଲ ଯେଉଁ କାଗଜ ସିଟ୍ ଗୁଡ଼ିକ ତିଆରି ହେଇଥାଏ ଏବଂ ତିଆରି ହେଇସାରିଲା ପରେ ଆପଣମାନଙ୍କୁ ସୁଲଭ ମୂଲ୍ୟରେ ଦିଆହେଇଥାଏ, ଯାହାଫଳରେ ଆପଣମାନେ ପେପର ପ୍ଲେଟ୍ ବନାନ୍ତି ବହୁତ ଭଲ ରେଟ୍ରେ ଏବଂ ମାର୍କେଟରେ ଯଦି ଆପଣମାନେ ଏଠୁ ର ମେଟେରିଆଲ ନେଇକି ସପ୍ଲାଏ କରୁଛନ୍ତି, ଆପଣମାନଙ୍କୁ ଅଧିକ ବେନିଫିଟ୍ ମିଳିଥାଏ। ତ ବର୍ତ୍ତମାନ ଏଇ ଯେଉଁ ର ମେଟେରିଆଲ ସେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇଲି, ବର୍ତ୍ତମାନ ଯିବା ଭିତରକୁ, କେମିତି ର ମେଟେରିଆଲ ତିଆରି ହେଉଛି ତାକୁ ମଧ୍ୟ ଦେଖେଇବାକୁ ଚାହିଁବା, ମେସିନ୍ ମଧ୍ୟ କେମିତି ତିଆରି ହେଉଛି ସେସବୁ ମଧ୍ୟ ଆପଣମାନଙ୍କୁ ଦେଖେଇବାକୁ ଚାହିଁବା। ତ ବର୍ତ୍ତମାନ ଆସନ୍ତୁ ଫ୍ୟାକ୍ଟ୍ରି ଭିତରକୁ ଯିବା। ତ ସେପଟେ ଆମେ ଦେଖିଲୁ ର ମେଟେରିଆଲ ଅଲୋଡ଼ ହେଉଛି, ଷ୍ଟକ୍ ମଧ୍ୟ ଦେଖେଇଲୁ। ବର୍ତ୍ତମାନ ମେସିନ୍ ସେକ୍ସନକୁ ଆସି ପହଞ୍ଚି ଯାଇଛି। ଦେଖନ୍ତୁ ଯେଉଁ ର ମେଟେରିଆଲ ରହୁଛି, ପେପର ପ୍ଲେଟ୍ର କାଗଜ ତିଆରି ଯେଉଁ ମେସିନ୍ ରହୁଛି, କେତେ ବଡ଼ ମେସିନ୍ ଆମେ ଦେଖିବାକୁ ଚାହିଁବା, ଆସନ୍ତୁ। ତ ଏଇସବୁ ଯେଉଁ ମେସିନ୍ ଦେଖୁଛନ୍ତି, ଏଇ ମେସିନ୍ ମାଧ୍ୟମରେ ପେପର ପ୍ଲେଟ୍ର ର ସିଟ୍ ତିଆରି ହେଇଥାଏ। ତ ଚାଲନ୍ତୁ ବର୍ତ୍ତମାନ ମେସିନ୍ ମୁଁ ଆଉ ଦେଖିବାକୁ ଚାହିଁବି। ଦେଖନ୍ତୁ ଏଇ ଯେଉଁ ରୋଲ୍ ଲାଗୁଛି, ଟୋଟାଲ୍ ଏମୁଣ୍ଡ ସେମୁଣ୍ଡ ପର୍ଯ୍ୟନ୍ତ ରୋଲ୍ ଲାଗିଲା ଫଳରେ ତ ଲାଷ୍ଟ ମୋମେଣ୍ଟରେ ଆମେ ଦେଖେଇବା ଯେଉଁଠି ର ମେଟେରିଆଲ ବାହାରୁଛି, ପେପର ପ୍ଲେଟ୍ର ର ସିଟ୍ ବାହାରୁଛି ଏବଂ ଏଇ ସିଟ୍ ଗୁଡ଼ିକୁ ଆପଣମାନେ କିଣିକି ନେଇଥାନ୍ତେ ବିଜନେସ୍ କରିବା ପାଇଁ। ତ ଏଇ ମେସିନ୍ରେ ତିଆରି ହେଇଥାଏ ପେପର ପ୍ଲେଟ୍ର କାଗଜ। ଏଇ ଯେଉଁ କାଗଜ ମୁଁ ଦେଖିବାକୁ ଚାହିଁବି, ଏଇସବୁ କାଗଜ ଯେଉଁ ଦେଖୁଛନ୍ତି, ଏଠି ଷ୍ଟକ୍ ଦେଖନ୍ତୁ, କମ୍ପାନୀର ଷ୍ଟକ୍ ବହୁତ ସାରା ରହୁଛି। ଏପଟେ ମଧ୍ୟ ଦେଖିବାକୁ ଚାହିଁବା, ତ ପେପର ପ୍ଲେଟ୍ର ଷ୍ଟକ୍ ଏଠି ବହୁତ ମାତ୍ରାରେ ରହୁଛି। ଏପଟେ ଦେଖନ୍ତୁ। ତ ଯଦି ପେପର ପ୍ଲେଟ୍ର ବ୍ୟବସାୟ ଆପଣ କରୁଛନ୍ତି, ତ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ରୁ ଆପଣମାନେ ଯଦି ପେପର ପ୍ଲେଟ୍ର ର ମେଟେରିଆଲ ମେସିନ୍ ନେଉଛନ୍ତି, ଏଠି ଭଲ ମୂଲ୍ୟରେ ତ ମିଳିବ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଆପଣଙ୍କୁ ସଫିସିଏଣ୍ଟ ର ମେଟେରିଆଲ ମିଳିବ। ଯଦି ଜଣେ ବ୍ୟବସାୟ କରୁଛନ୍ତି, ପ୍ରୋବ୍ଲେମ୍ ହୁଏ କ'ଣ? ତ ର ମେଟେରିଆଲ କିଣିବାରେ ପ୍ରୋବ୍ଲେମ୍ ହୁଏ। ଗୋଟେ କିଛି କମ୍ପାନୀ ଥିବେ, ଆପଣଙ୍କୁ ମେସିନ୍ ଦେଇଦେବେ, ର ମେଟେରିଆଲ ଦେବାରେ ହଇରାଣ କରନ୍ତି। କିନ୍ତୁ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ ଯେହେତୁ ଏଇ ଯେଉଁ ର ମେଟେରିଆଲ କାଗଜ ନିଜେ ତିଆରି କରୁଛି, ତ ଆପଣମାନେ କେବେ ବି ହଇରାଣ ହେବେନି। ସବୁଦିନ ଆପଣମାନେ ର ମେଟେରିଆଲ ପାଇପାରିବେ, ତାହା ପୁଣି ମାର୍କେଟ ଠାରୁ ଭଲ ରେଟ୍ରେ। କାରଣ ଆପଣ ଯଦି ଭଲ ରେଟ୍ରେ ସପ୍ଲାଏ ନ କରିବେ, ତ ଆପଣମାନଙ୍କର ବିଜନେସଟି ସେମିତି ଡାଉନ୍ ଚାଲିବ। ତ ଯଦି ଆପଣମାନେ ଠିକ୍ ରେଟ୍ରେ ଆପଣ ର ମେଟେରିଆଲ ନେବେ ଏବଂ ଉଚିତ ମୂଲ୍ୟରେ ମାର୍କେଟରେ ଲଗାଇବେ, ବିଜନେସଟି ଆପଣମାନେ ସେଇ ଅନୁସାରେ ବଢ଼ି ଚାଲିବ। ତ ସେପଟୁ ଚାଲନ୍ତୁ ଦେଖିବା ମେସିନ୍ କେମିତି ତିଆରି ହେଉଛି। ତ ଏପଟ ସେକ୍ସନ ଦର୍ଶକ ବନ୍ଧୁ ମେସିନ୍ ତିଆରି ହେଉଛି। ଦେଖନ୍ତୁ ମେସିନ୍ ଷ୍ଟକ୍ ରହିଛି। ଏଇ ଯେଉଁ ମେସିନ୍ ରହୁଛି କେତେ ହେଭି ରହୁଛି ଆପଣ ଦେଖନ୍ତୁ। ତାର ଯେଉଁ କଣ୍ଟ୍ରୋଲ ପ୍ୟାନେଲ୍ ହେଉ, ତାର ବଡି ହେଉ, ଏହା ଭିତରେ ଦର୍ଶକ ବନ୍ଧୁ ଅଏଲ୍ ଟ୍ୟାଙ୍କ ହେଇଯାଉ, ଡାଇ ହେଇଯାଉ, ସବୁକିଛି ଆପଣମାନଙ୍କୁ ମଜବୁତ ମିଳିବ। ଏପଟେ ଦେଖିବାକୁ ଚାହିଁବା, ଦେଖନ୍ତୁ।
ତ ଯେତେ ବି ସବୁ ମେସିନ୍ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ ବନେଇଥାଏ, ଭଲ କ୍ୱାଲିଟିର ଆଇରନ୍ ଷ୍ଟିଲ୍ ରହୁଛି, ଏହା ବ୍ୟତୀତ ଭଲ କ୍ୱାଲିଟିର ତାର ଯାହା ବି ସବୁ ସ୍ପେୟାର ପାର୍ଟସ୍ ରହୁଛି, ସବୁକିଛି ୟୁଜ୍ କରିଥାଏ। ଏଇସବୁ ମେସିନ୍ ଗୁଡ଼ିକ ଆପଣ ଦେଖନ୍ତୁ, କେତେ ସୁନ୍ଦର ମେସିନ୍ ତିଆରି ହେଇଛି। ଏବଂ ଯେହେତୁ ଏମାନେ ନିଜେ ବନାଉଛନ୍ତି, ଭଲ କ୍ୱାଲିଟିର ମଟର ହେଇଗଲା, ଭଲ କ୍ୱାଲିଟିର ଡାଇ, ଏ ସବୁକିଛି ଭଲ କ୍ୱାଲିଟିର ଆପଣମାନଙ୍କୁ ଯୋଗାଉଛନ୍ତି, ଯାହାଫଳରେ ଆପଣମାନଙ୍କର ମେସିନ୍ଟି ବହୁତ ଦିନ ଲାଷ୍ଟିଂ କରିଥାଏ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମେସିନ୍ ଚଲେଇ କେମିତି କ'ଣ ପେପର ପ୍ଲେଟ୍ କଟିଂ ହେଉଛି। ତାପରେ ଫାଇନାଲି ମୁଁ ଆପଣଙ୍କୁ କହିବି ଆପଣମାନେ କିପରି ଏ ବିଜନେସକୁ ଆରମ୍ଭ କରିପାରିବେ। ତ ଦେଖନ୍ତୁ, ଏପଟେ ପ୍ରାକ୍ଟିକାଲ ମେସିନ୍ ଚଲେଇକି ଦେଖିଛୁ ବଜରଙ୍ଗ ଇଣ୍ଡଷ୍ଟ୍ରି ନିଜର ତିଆରି ମେସିନ୍ରେ କେମିତି ପେପର ପ୍ଲେଟ୍ କଟିଂ ହେଇଥାଏ। ଦେଖନ୍ତୁ, ଏଇଟା ଗୋଟେ ସିଙ୍ଗଲ ଡାଇ ମେସିନ୍, ସେମି ଅଟୋମେଟିକ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ପେପର ପ୍ଲେଟ୍ କଟିଂ କରୁଛି। ତ ଏଇ ଯେଉଁ ମେସିନ୍ ରହୁଛି, ବହୁତ ହେଭି ରହୁଛି, ଭଲ କ୍ୱାଲିଟିର ମେସିନ୍ ରହୁଛି। ଏହା ବ୍ୟତୀତ ର ମେଟେରିଆଲ ଯେହେତୁ ନିଜେ ଆପଣମାନଙ୍କୁ ଦେଉଛନ୍ତି, ତ ଆପଣମାନଙ୍କୁ ପେପର ପ୍ଲେଟ୍ ବିଜନେସ୍ କରିବାରେ କୌଣସି ଅସୁବିଧା ହେଇନଥାଏ। ତ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ର ଆମେ ଫ୍ୟାକ୍ଟ୍ରି ଭିତରକୁ ଗଲୁ, ମେସିନ୍ ଦେଖିଲୁ, କେମିତି କାମ ହେଉଛି ଆମେ ଦେଖିଲୁ। ଜଣେ ଭିଜିଟର ଭାଇ ଆସିଥିଲେ ବି ଗଞ୍ଜାମ ଜିଲ୍ଲାରୁ, ତାଙ୍କ ସହିତ ମଧ୍ୟ କଥା ହେଲୁ। ବର୍ତ୍ତମାନ ସାର୍ଙ୍କ ସହିତ ଅଛୁ। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ଆପଣଙ୍କ କମ୍ପାନୀ ବିଷୟରେ ପ୍ରଥମେ କିଛି କୁହନ୍ତୁ, ତାପରେ ବିଜନେସ୍ ବିଷୟରେ ଆଲୋଚନା କରିବା।
ପରିଚୟ ହେଉଛି, ଆମ କମ୍ପାନୀ ନାଁ ହେଉଛି ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍। ଆମ ଆଡ୍ରେସ୍ ହେଉଛି ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍ରେ।
ସାର୍, ଏ ଯେଉଁ ପେପର ପ୍ଲେଟ୍ ବିଜନେସ୍ କମ୍ପାନୀ ଆପଣ ଖୋଲିଛନ୍ତି, ଆପଣଙ୍କର କେତେ ବର୍ଷର କମ୍ପାନୀ?
ଆମ କମ୍ପାନୀର ଜନ୍ମ ହେଉଛି 2014 ଜାନୁଆରୀ 5 ତାରିଖ। ତ ଲଗଭଗ 12 ବର୍ଷର କମ୍ପାନୀ ଆମର।
ତ 12 ବର୍ଷ ଧରି ଏଇ ଇଣ୍ଡଷ୍ଟ୍ରି ଅଛନ୍ତି ମାନେ ଭାବନ୍ତୁ, ବହୁତ ଲୋକ ତ ଏବେ ଆସିଥିବେ, କିନ୍ତୁ ଏତେ ପୁରୁଣା କମ୍ପାନୀ, ପୁରୁଣା ଏକ୍ସପିରିଏନ୍ସ ଆପଣମାନଙ୍କୁ କୌଣସି ଜାଗାରେ ମିଳିବନି। ସାର୍, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଯେଉଁ ଭିଉଅର୍ସ ମାନେ ନୂଆ କରି ବ୍ୟବସାୟ କରୁଛନ୍ତି, ତ ବଜରଙ୍ଗ ଇଣ୍ଡଷ୍ଟ୍ରିଜ୍ ଆପଣମାନଙ୍କୁ କ'ଣ ଫ୍ୟାସିଲିଟି ଆପଣ ଦେଉଛନ୍ତି, ଯାହାଫଳରେ ଅନ୍ୟ କମ୍ପାନୀକୁ ନ ଯାଇ ଆପଣଙ୍କ କମ୍ପାନୀ ସହିତ ବିଜନେସ୍ କରିବେ ଲୋକ?
ଦେଖନ୍ତୁ, କଷ୍ଟମର, ଯେକୌଣସି କଷ୍ଟମର ବି ୟାକୁ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ମ୍ୟାକ୍ସିମମ୍ କଷ୍ଟମର ଚାହାନ୍ତି କି ଆମେ ଗୋଟେ କିଛି ଅଲଗା କେଉଁଠି ରୋଜଗାର କାମ କରିବାକୁ କାହିଁକି ଯିବୁ, ଅଲଗା କେଉଁଠି ଜବ୍ କାହିଁକି କରିବୁ, ତ ଆମେ ନିଜେ କିଛି ବିଜନେସ୍ କରିବା। ଆଉ କିଛି କଷ୍ଟମର ଅଛନ୍ତି, ଆମେ ଘରେ ମୋ ୱାଇଫ୍ କି ଯାଙ୍କ ପାଇଁ କିଛି ଏନଗେଜ୍ କରିବା ପାଇଁ, ତାଙ୍କ ପାଇଁ କିଛି କରିବା ପାଇଁ, ଏମିତି ଏଇ ପର୍ପୋଜରେ ମ୍ୟାକ୍ସିମମ୍ କଷ୍ଟମର ଆସନ୍ତି। କ'ଣ ପ୍ରୋବ୍ଲେମ୍ କ'ଣ? ସେମାନେ ସର୍ଚ୍ଚ କରନ୍ତି, ଗୁଗୁଲ, ୟୁଟ୍ୟୁବ୍ ସର୍ଚ୍ଚ କରନ୍ତି, ବହୁତ ଗୁଡ଼ିଏ କମ୍ପାନୀଙ୍କର ଭିଡ଼ିଓସ୍ ଦେଖନ୍ତି, ଯେଉଁ ପ୍ରାଇସ୍ ପଚାରନ୍ତି ସବୁ କମ୍ପାନୀରେ ମେସିନ୍ ପ୍ରାଇସ୍ କେତେ, ଯେଉଁଠି ପ୍ରାଇସ୍ କମ୍ ଥାଏ ସେଇଠୁ ମେସିନ୍ ନେଇଯାଆନ୍ତି। ଆଉ ସେ ତର୍ଜମା କରନ୍ତିନି କି ମୋତେ କ'ଣ କଲେ, କ'ଣ ପ୍ରୋସିଜିଓର ଆର କ'ଣ, ମୋତେ କ'ଣ କ'ଣ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ ଏ ବିଜନେସ୍କୁ ସକ୍ସେସ୍ କରିବା ପାଇଁ। ଚାହାନ୍ତି ତ ସକ୍ସେସ୍ ହଉ, କିନ୍ତୁ ପ୍ରୋସେସ୍ ଫଲୋ କରନ୍ତିନି। ଆମେ ତ ମାନେ ଚାହିଁବା ମିଠା ଖାଇବା ପାଇଁ, କିନ୍ତୁ ଆମେ ମିଠା ତିଆରି କରିବାର ପ୍ରୋସେସ୍ ଠିକ୍ କରନ୍ତିନି, ଯେଉଁଥିପାଇଁ ବିଜନେସ୍ ମ୍ୟାକ୍ସିମମ୍ ଫେଲୁଅର୍ ହୁଏ। ଆପଣ ଦେଖିବେ ଭିଡ଼ିଓ ତଳେ ବି ବହୁତ ଗୁଡ଼ିଏ କମେଣ୍ଟ ଆସୁଥିବ କି ବିଜନେସ୍ ଫେଲୁଅର୍, ବିଜନେସ୍ କରନ୍ତୁନି। ସମସ୍ତେ ଆମେ ବି କହୁଛୁ, ସମସ୍ତେ ବି ଜାଣନ୍ତି। କିନ୍ତୁ ଆମ ପାଖରୁ ଆଜି 12 ବର୍ଷ ଭିତରେ ପ୍ରାୟ ମ୍ୟାକ୍ସିମମ୍ ମିନିମମ୍ 2000ରୁ 3000 କଷ୍ଟମର ଆମ ପାଖରୁ ମେସିନ୍ ନେଇଛନ୍ତି। ମୁଁ ଆପଣଙ୍କୁ ଲଗଭଗ 1000ରୁ 1500 କଷ୍ଟମରଙ୍କର ଡାଟାବେସ୍ ଦେବି, ସେଥିରୁ 90% କଷ୍ଟମର ସକ୍ସେସ୍ ରେଟ୍ ଆପଣ ପାଇବେ। ସକ୍ସେସ୍ ରେଟ୍ ମାନେ କ'ଣ? ମେସିନ୍ ଆଜି ପର୍ଯ୍ୟନ୍ତ ବି ଚାଲୁଛି।
ମେସିନ୍ରେ କୌଣସି ଡିଫେକ୍ଟ ଆସିନି।
ମେସିନ୍ ଡିଫେକ୍ଟ ତ ପର କଥା, ବିଜନେସ୍ ରନିଂ ହେଉଛି। ମେସିନ୍ ଡିଫେକ୍ଟ ଆସିବ, ସର୍ଭିସ୍ ଦିଆହେଉଛି, ଆସୁଛି, ସର୍ଭିସ୍ ଦିଆହେଉଛି, ସେଇଟା ଅଲଗା କଥା। ଆଜି ପର୍ଯ୍ୟନ୍ତ ବି ରନିଂରେ ଅଛନ୍ତି ଆଉ ନୋ ୱାନ୍ ସିଙ୍ଗଲ କଷ୍ଟମର ଯିଏକି ଆମ କମ୍ପାନୀ ଉପରେ ଡିସାଟିସ୍ଫାଏଡ୍ ଅଛନ୍ତି। 1%ର ବି କଷ୍ଟମର ଏମିତି ନାହାନ୍ତି। ଇଏ ହେଉଛି ଆମ କମ୍ପାନୀର ଗୋଟେ ବଡ଼ ଟ୍ରାକ୍
ତ ଯଦି ଯେଉଁମାନଙ୍କ ଭାବୁଛନ୍ତି ଯେ ଆପଣ ବଜରଙ୍ଗ ଇଣ୍ଡଷ୍ଟ୍ରି ନେଇକି ହଇରାଣ ହେଉଛି, କମେଣ୍ଟ କରନ୍ତୁ, ଆମେ ପର୍ସନାଲି କଥା ହେବୁ। ଯଦି ଆପଣ ଭାବୁଛନ୍ତି ବଜରଙ୍ଗ ଇଣ୍ଡଷ୍ଟ୍ରି ମେସିନ୍ ନେଇକି ହଇରାଣ ଅଛି, ମୁଁ ଆପଣମାନଙ୍କୁ କହୁଛି କମେଣ୍ଟ କରନ୍ତୁ।
100%।
ସାର୍ ଚ୍ୟାଲେଞ୍ଜ ଦେଲେ ଯେ ତାଙ୍କର କୌଣସି କଷ୍ଟମର ବି ନାହାନ୍ତି ଯିଏକି ମାନେ ଅଶାନ୍ତି ନାହାନ୍ତି ତାଙ୍କର ମେସିନ୍ ନେଇ।
କୌଣସି ବି କଷ୍ଟମର ଏ ଭିଡ଼ିଓ ଦେଖୁଥିବେ ମୋର ଯଦି ଏକ୍ଜିଷ୍ଟିଂ କଷ୍ଟମର, ସେ ନିଶ୍ଚିତ ତଳେ କମେଣ୍ଟ କରନ୍ତୁ, ପ୍ରପର ପ୍ରୁଫ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆମେ ତାଙ୍କୁ ପର୍ସନାଲି କ'ଣ ପ୍ରୋବ୍ଲେମ୍ ଦେଖିକି ଆମେ ତାଙ୍କୁ ଗିଫ୍ଟ ବଗେରା ସବୁ କିଛି ଦେବୁ।
ସାର୍, ମାର୍କେଟରେ ଯେଉଁ ମିଳୁଛି ଲୋକାଲ ମେସିନ୍ ଏବଂ ଆପଣଙ୍କ ମେସିନ୍ ଭିତରେ ଫରକ କ'ଣ ରହୁଛି?
ଦେଖନ୍ତୁ, ସେଇ ଜିନିଷ ମୁଁ ଏଇନା କହିବାକୁ ଯାଉଥିଲି। ପ୍ରଥମେ କଷ୍ଟମର ଦେଖନ୍ତୁ ଭଲ ମେସିନ୍। ଭଲ ମେସିନ୍ ଆପଣ ଯେତେବେଳେ ଗୋଟେ ଶସ୍ତା ମେସିନ୍ ଆଉ ଆମ ମେସିନ୍ ଭିତରେ ଫରକ ଦେଖିବେ, ଆମ ପାଖରେ ଦୁଇଟାକ ବି ଅଛି ଆଭେଲେବୁଲ୍, ଆସିଲେ କଷ୍ଟମର ଦେଖିପାରିବେ। ଯେତେବେଳେ ବାଇ ଲୁକ୍ ଆପଣ ଦେଖିବେ, ଦେଖିକି ହିଁ ଜାଣିଦେବେ କି ମେସିନ୍ ଭଲ କେଉଁଟା, ଶସ୍ତା କେଉଁଟା। ବାଇ ଲୁକ୍ ଆପଣ ପ୍ୟାନେଲ୍ ଦେଖିବେ, ସିଲିଣ୍ଡର ଦେଖିବେ, ଫ୍ରେମ୍ ଦେଖିବେ, କଲର୍ ଦେଖିବେ, ଡାଇ ଦେଖିବେ, ଟେକ୍ନୋଲୋଜି ଦେଖିବେ, କେଉଁ ଟେକ୍ନୋଲୋଜିରେ ଆମେ କାମ କରୁଛୁ। ଲାଟେଷ୍ଟ ଟେକ୍ନୋଲୋଜିର ମେସିନ୍ ବଜରଙ୍ଗୀ ପାଖରେ, ଭଲ ମେସିନ୍ ବଜରଙ୍ଗୀ ପାଖରେ, ସର୍ଭିସ୍ ଭଲ ବଜରଙ୍ଗୀ ପାଖରେ। ଏସବୁ 12 ବର୍ଷର ଏକ୍ସପିରିଏନ୍ସ ଆମେ ଆପଣଙ୍କୁ ଦେଉଛୁ।
ତ ସେକେଣ୍ଡ ଜିନିଷ ସର୍ଭିସ୍। ସର୍ଭିସ୍ ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଯେଉଁଟା କହିଲି, ସର୍ଭିସର ଟ୍ରାକ୍ ରେକର୍ଡ଼ ଆମ କମ୍ପାନୀର କ'ଣ, ଆପଣ କମେଣ୍ଟରେ ବି ଦେଖିପାରିବେ, ଆମ ଅନଲାଇନ୍ ରିଭ୍ୟୁଜ୍ ବି ଦେଖିପାରିବେ, ଅଫଲାଇନ୍ ରିଭ୍ୟୁଜ୍। ଆମ ପାଖକୁ ଆସନ୍ତୁ, ଭିଜିଟ୍ କରନ୍ତୁ। ମୁଁ ଆପଣଙ୍କୁ ମୋର କଷ୍ଟମର ଡାଟାବେସ୍ ଦେବି। ଆପଣ ଏନି ଜାଗାରେ ପେନ୍ ମାରିବେ, କଲ୍ କରିବେ, କଷ୍ଟମର କେତେ ସାଟିସ୍ଫାଏଡ଼ କଷ୍ଟମର ନିଜେ ଜାଣିପାରିବେ। ଥାର୍ଡ଼ ଜିନିଷ ଆପଣଙ୍କୁ ଦରକାର ର ମେଟେରିଆଲ। ଆପଣ ଭଲ ମେସିନ୍ ପାଇଯିବେ, ଭଲ ସର୍ଭିସ୍ ପାଇଯିବେ, ଫିର୍ ବି ବେପାର ହେବନି। ଆପଣଙ୍କୁ ଦରକାର ପରଫେକ୍ଟ ପ୍ରାଇସ୍ରେ, ପରଫେକ୍ଟ କ୍ୱାଲିଟିର, ପରଫେକ୍ଟ ଟାଇମ୍ରେ। ତିନିଟାକ ଜିନିଷ ସାଇମଲ୍ଟେନିୟସଲି ଦରକାର। ଯଦି ତିନିଟାକ ଜିନିଷ ପାଇଲେ, ତାହେଲେ ବିଜନେସ୍ ଆପଣଙ୍କର ସକ୍ସେସ୍ ହେବ। ଆଉ ଏ ତିନିଟାକ ଜିନିଷ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଆପଣଙ୍କ ପାଇଁ କରେଇକି ଦେବ। କେମିତି ଦେବ? ଏତେ କମ୍ପାନୀ ଅଛନ୍ତି, ବଜରଙ୍ଗୀ ଇଣ୍ଡଷ୍ଟ୍ରି କେମିତି ଦେବ? ବଜରଙ୍ଗୀ ଇଣ୍ଡଷ୍ଟ୍ରି ଏଥିପାଇଁ ଦେଇପାରିବ, କାରଣ ଏ ଜିନିଷ ଦେବା ପାଇଁ ହେଲେ ଆପଣଙ୍କୁ ବଡ଼ ଇନଫ୍ରାଷ୍ଟ୍ରକ୍ଚର ରହିଥିବା ଦରକାର। ସେଇ ଯେ କମ୍ପାନୀ ଦେଇପାରିବ ଯାହାର ଇନଫ୍ରାଷ୍ଟ୍ରକ୍ଚର ବଡ଼ ଥିବ। ଯାହାର ଇନଫ୍ରାଷ୍ଟ୍ରକ୍ଚର ଯେତେ ବଡ଼, ଯେତେ ହାଇ, ତାଙ୍କର ଷ୍ଟକ୍ ଲେଭେଲ୍ ସେତିକି ହାଇ। ଯାହାର ଷ୍ଟକ୍ ଯେତେ ହାଇ, ସେତେ ଆପଣଙ୍କୁ ସେ ଟାଇମିଂରେ ଦେଇପାରିବ। ତ ଆମେ ଆପଣଙ୍କୁ ପରଫେକ୍ଟ ପ୍ରାଇସ୍ରେ, ପରଫେକ୍ଟ କ୍ୱାଲିଟିର, ପରଫେକ୍ଟ ଟାଇମିଂରେ ର ମେଟେରିଆଲ୍ ଦେବୁ, ଯେଉଁଥିପାଇଁ ଆପଣଙ୍କର ବିଜନେସ୍ ଫେଲୁଅର୍ ହେବାର ଚାନ୍ସ ରହିବନି। ଆଉ ଆପଣଙ୍କ ବିଜନେସ୍ ଫେଲୁଅର୍ ହେଇଯିବ, ସେଇଟା ଆମେ ଆପଣଙ୍କୁ କରେଇ ବି ଦେବୁନି, କାରଣ ଆପଣଙ୍କ ବିଜନେସ୍ ଚାଲିଲେ ଆମ ବିଜନେସ୍ ଚାଲିବ, ଆପଣ ବଞ୍ଚିଲେ ଆମେ ବଞ୍ଚିବୁ। ତେଣୁ ଆମ ବିଜନେସ୍, କୋର୍ ବିଜନେସ୍ ହିଁ ର ମେଟେରିଆଲ୍, ନା କି ମେସିନ୍। ଆପଣ ଥରେ କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ତାପରେ ନିଶ୍ଚିତ ଜାଣିପାରିବେ ଏ ବିଜନେସ୍ କଲେ ଫାଇଦା ନା ଲସ୍। ଯଦି ଫାଇଦା, ବଜରଙ୍ଗ ଇଣ୍ଡଷ୍ଟ୍ରି ସହିତ କଲେ ଫାଇଦା କି ଲସ୍।
ତ ଦର୍ଶକ ବନ୍ଧୁ, ବଜରଙ୍ଗ ଇଣ୍ଡଷ୍ଟ୍ରିଜ ଆପଣମାନେ କନଫିଡେନ୍ସ ସହିତ କହୁଛନ୍ତି, ମେସିନ୍, ର ମେଟେରିଆଲ ସବୁ କିଛି ଯୋଗାଉଛନ୍ତି। ମେନ୍ କଥା ହେଲା ମେସିନ୍ ନିଜେ ତିଆରି କରୁଛନ୍ତି। ସାର୍, ମେସିନ୍ ଉପରେ ୱାରେଣ୍ଟି କ'ଣ ରହୁଛି ଆପଣଙ୍କର?
ଆମେ ଯେଉଁ ମେସିନ୍ ଦେଉଛୁ, ମେସିନ୍ ଉପରେ 5 ବର୍ଷର replacement guarantee on every spare ପାର୍ଟସରେ ଦେଉଛୁ। 5 ବର୍ଷ ପର୍ଯ୍ୟନ୍ତ ନା କି କୌଣସି ଲିମିଟେସନ୍ କି କୌଣସି ଟର୍ମ ଆଣ୍ଡ କଣ୍ଡିସନ୍ କି ଆପଣ ଦିନକୁ 8 ଘଣ୍ଟା ଚଲେଇବେ, ନାହିଁ, ସେମିତି କଣ୍ଡିସନ୍ କିଛି ନାହିଁ। ଆପଣ ଏମିତି କରିପାରିବେନି, ରେଷ୍ଟ ଦେବେନି, ଏମିତି କିଛି କୌଣସି ବି କଣ୍ଡିସନ୍ ନାହିଁ ଯେ ଏତିକି ଥର ଫେରେଇ ପାରିବେ, ଏତିକି ଥର ଚେଞ୍ଜ କରିପାରିବେ, କୌଣସି ପ୍ରକାରର କଣ୍ଡିସନ୍ ନାହିଁ। No term and condition apply. କେବଳ ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ କି ମ୍ୟାନିପୁଲେଟେଡ୍ ବ୍ରେକେଜ୍ ନ ହେଇଥିବା ଦରକାର, ମେସିନ୍କୁ ବାଡ଼େଇକି ଭାଙ୍ଗି ନଥିବା ଦରକାର। ତାପରେ ଆପଣ ଚଲେଇଥିବା ଅବସ୍ଥାରେ ଯାହା ବି ପ୍ରୋବ୍ଲେମ୍ ହେବ, ଯେତେ ଥର ବି ଖରାପ ହେବ, 5 ବର୍ଷ ଭିତରେ ଫ୍ରି ଅଫ୍ କଷ୍ଟରେ କମ୍ପାନୀ ସେ ପାର୍ଟସକୁ ରିପ୍ଲେସ୍ କରିବ।
ଆପଣମାନେ ରେଫରେନ୍ସ ପାଇଁ ମଧ୍ୟ ଏ ଭିଡ଼ିଓକୁ ସେଭ୍ କରି ରଖିପାରିବେ। ଯଦି କୌଣସି କମ୍ପାନୀ ମେସିନ୍ ଦେଲା ପରେ ଆପଣ ଭାବୁଛନ୍ତି ବର୍ଷେ ପରେ ସର୍ଭିସ୍ ଦେଉନାହାନ୍ତି, ପ୍ରୁଫ୍ ହିସାବରେ ମଧ୍ୟ ସାର୍ ଏ ଭିଡ଼ିଓକୁ ଲୋକ ରଖିପାରିବେ।
100%।
ଏହା ବ୍ୟତୀତ ବିଜନେସ୍ ପାଇଁ ର ମେଟେରିଆଲ ମଧ୍ୟ ସାର୍ ଦେଉଛନ୍ତି ଭଲ ରେଟ୍ରେ। ସାର୍, ଆଉ ଗୋଟେ ଜିନିଷ ମୋର ଜାଣିବାକୁ ଚାହୁଁଛି। ସାର୍, ଜଣେ ଆସିଥିଲେ ଗଞ୍ଜାମରୁ, ତ ସିଏ ସବୁବେଳେ ତ ଆସିକି ଏଠି ର ମେଟେରିଆଲ ନେଇପାରିବେନି, ତ ସେଥିପାଇଁ ଆପଣଙ୍କର ବ୍ୟବସ୍ଥା କ'ଣ?
ଆମେ ଟ୍ରାଏ, ସାର୍ ତ ମୋତେ କହିଲେ ମୋର ବ୍ରହ୍ମପୁର ନିୟରେଷ୍ଟ ହେବ, ଫିର୍ ବି ତାଙ୍କୁ ଆମେ ବ୍ରହ୍ମପୁରର କଣ୍ଟାକ୍ଟସ୍ ବଗେରା ଯେଉଁ ଆମର ଲିଙ୍କ୍ ଅଛି, ସେଇଟା ଦେବୁ। କିନ୍ତୁ ଆମେ ଟ୍ରାଏ କରିବୁ ଆମ ତରଫରୁ ସାର୍ଙ୍କ ପାଖରେ ର ମେଟେରିଆଲ ପହଞ୍ଚାଇବା ପାଇଁ। ଏବେ ତ ମୁଁ ସାର୍ କିଛି କହିନି।
ବସ୍ ମାଧ୍ୟମରେ।
ବସ୍ ମାଧ୍ୟମରେ ନାହିଁ, ଗାଡ଼ିରେ। ବସ୍ ମାଧ୍ୟମରେ ସମ୍ଭବ ନୁହେଁ। ଆମ ଗାଡ଼ିରେ ତାଙ୍କ ପାଖରେ ନେଇକି ଆମେ ହୋମ୍ ଡେଲିଭରି ଦେବୁ, that two ବି ତାଙ୍କ ପରଫେକ୍ଟ ସୁଇଟେବୁଲ୍ ପ୍ରାଇସ୍ରେ। ସେଟାକୁ ଆମେ ଦେବା ପାଇଁ ଟ୍ରାଏ କରିବୁ। ବ୍ରହ୍ମପୁର ସାଇଡ଼୍ରେ ଆମର ଟିକେ ପ୍ରୋବ୍ଲେମ୍ ହେଉଛି ପ୍ରାଇସ୍କୁ ନେଇକି, ଯେଉଁଟାକି ଆମେ ଶୀଘ୍ର ସର୍ଟ ଆଉଟ୍ ବି କରିବୁ। ପ୍ରୋବ୍ଲେମ୍ କାହିଁ ହେଉଛି ନା, ଆମର ବି ପେପର ଆସୁଛି ଆନ୍ଧ୍ରପ୍ରଦେଶରୁ, ବ୍ରହ୍ମପୁର ବି ପେପର ଆଣୁଛନ୍ତି ଆନ୍ଧ୍ରପ୍ରଦେଶରୁ। ତାଙ୍କୁ ଟ୍ରାନ୍ସପୋର୍ଟିଂ ବହୁତ କମ୍ ହେଉଛି, ଯେଉଁଥିପାଇଁ ତାଙ୍କ ସହିତ ଆମର ପ୍ରାଇସ୍ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ବ୍ରହ୍ମପୁର କିଛି କମ୍ପାନୀ ସହିତ ଟାଇ ଅପ୍ ବି କରୁଛୁ, ଯେଉଁ କମ୍ପାନୀ ମାନେ ଆମ ସେପଟ କଷ୍ଟମରମାନଙ୍କୁ ପରଫେକ୍ଟ ପ୍ରାଇସ୍ରେ ର ମେଟେରିଆଲ ଦେବେ।
ସେପଟର ପ୍ରାଇସ୍ ମିଳିଗଲେ ତାଙ୍କୁ ଠିକ୍।
ନିଶ୍ଚିତ। ତାଙ୍କର ଏପଟ କଷ୍ଟମରକୁ ଆମେ ଭଲ ପ୍ରାଇସ୍ରେ ଦେଉଛୁ, ଆମ ସେପଟ କଷ୍ଟମରକୁ ସେମାନେ ଭଲ ପ୍ରାଇସ୍ରେ ଦେବେ। ତ ସେମିତି ଟାଇ ଅପ୍ ବି ଆମର ଅଛି।
ସାର୍, ଗୋଟେ ବହୁତ ବଢ଼ିଆ କଥାଟେ କହିଲେ। ଅନେକ ଲୋକ ତ ହିଡେନ୍ ରଖନ୍ତି, ସାର୍ ପୁରା ଖୋଲାଖୋଲି କଥା କହିଲେ। ତ ଆପଣମାନଙ୍କୁ ଏତେ ଡିଟେଲ୍ସରେ କୌଣସି କମ୍ପାନୀ ସହଯୋଗ କରିବେନି। ଯଦି ଆପଣମାନେ ପେପର ପ୍ଲେଟ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆରାମସେ ଆସନ୍ତୁ ବଜରଙ୍ଗ ଇଣ୍ଡଷ୍ଟ୍ରି, ଡିସ୍କସନ୍ କରନ୍ତୁ, ମେସିନ୍, ର ମେଟେରିଆଲ ଦେଖନ୍ତୁ। ତା ବାଦ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ବିଜନେସ୍ କରିବାକୁ ଚାହାନ୍ତୁ। ସାର୍, ଫାଇନାଲି କହି ରଖନ୍ତୁ, ଯେକୌଣସି ବ୍ୟକ୍ତି ଯଦି ଅଲ୍ ଓଡ଼ିଶାର ଯେକୌଣସି ଜିଲ୍ଲାରେ ଆସୁଛନ୍ତି, ଏଠି କେମିତି ସହଜ ଉପାୟରେ ପହଞ୍ଚି ପାରିବେ?
ଆପଣ ଭୁବନେଶ୍ୱର ଯାଆଁଳା ଇଣ୍ଡଷ୍ଟ୍ରିଆଲ ଭୁଆଶୁଣି ମନ୍ଦିର ଅପୋଜିଟ୍ରେ ଆମ କମ୍ପାନୀ। ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍ ଓଗଳପଡ଼ା ନାଁରେ, ଆମ ଲୋକେସନ୍ ଆସିଯିବ। ଆପଣ ସେଠୁ ବି ଲାଇଭ୍ ଲୋକେସନ୍ରେ ଆପଣ ପାଇଯିବେ। ଅଦରୱାଇଜ୍ ଆମ କଣ୍ଟାକ୍ଟ ଡିଟେଲ୍ସ ଆପଣ ୟୁଟ୍ୟୁବରେ ଦେଖିପାରିବେ, ଗୁଗୁଲରେ ଦେଖିପାରିବେ। କଣ୍ଟାକ୍ଟ କଲ୍ କରିଦେବେ, ଲୋକେସନ୍ ମଗେଇଦେବେ କିମ୍ବା ଆଡ୍ରେସ୍ ପଚାରିଦେବେ।
ଆଉ ଯଦି କିଛି ଡାଉଟ୍ ରହୁଛି, ସ୍କ୍ରିନ୍ ନମ୍ବର ଦିଆଯାଇଛି, କଲ୍ କରନ୍ତୁ। ଠିକଣା ମଧ୍ୟ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣମାନେ ଆସି ଭିଜିଟ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।